ଆସନ୍ତା ଜୁନ୍ 7 ତାରିଖ ଦିନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ ଉଭୟ ଟିମ୍ ଇଂଲଣ୍ଡର ଓଭାଲ ଷ୍ଟାଡିୟମଠାରେ ପ୍ରଥମ ଥର ଏହି ଟ୍ରଫିକୁ ଜିତିବାକୁ ଚେଷ୍ଟା କରିବେ। କିନ୍ତୁ ଭାରତ ଲଗାତାର ଦୁଇଥର ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଓହ୍ଲାଇବ, କାହିଁକି ନା ଗତଥର ମଧ୍ୟ ଭାରତ ଡବ୍ଲ୍ୟୁଟିସିର ଫାଇନାଲରେ ପହଞ୍ଚି ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲା। ଏହିସବୁ ମଧ୍ୟରେ ଭାରତର ପୂର୍ବ ମହାନ କ୍ରିକେଟର ହରଭଜନ ସିଂ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11 ବାଛିଛନ୍ତି। ସେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଡବ୍ଲ୍ୟୁଟିସିର ଫାଇନାଲ ପାଇଁ ନିଜର ପ୍ଲେଇଂ 11 ଘୋଷଣା କରିଛନ୍ତି। ହରଭଜନ ସିଂଙ୍କ ହିସାବରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପାରିର ଆରମ୍ଭ କରିବା ଉଚିତ। ଏହାପରେ ନମ୍ବର 3ରେ ଚେତେଶ୍ୱର ପୂଜାରା, ନମ୍ବର 4ରେ ବିରାଟ କୋହଲି ଏବଂ ନମ୍ବର 5ରେ ଅଜିଙ୍କ୍ୟ ରାହାଣେ ମିଡିଲ୍ ଅର୍ଡରକୁ ସମ୍ଭାଳିବା ଦରକାର ରହିଛି। ଏହାପରେ ସେ ନମ୍ବର 6ରେ କେଏସ୍ ଭରତଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ୱିକେଟ୍ କିପର ଭାବରେ ସାମିଲ କରିଛନ୍ତି। ହରଭଜନ ସିଂଙ୍କ ହିସାବରେ ଇଶାନ କିଶାନ ଦ୍ରୁତ ଗତିରେ ବ୍ୟାଟିଂ କରି ଭାରତ ପାଇଁ ମ୍ୟାଚ୍ ବିଜେତା ପାରି ଖେଳିପାରନ୍ତି। ଏହାପରେ ତାଙ୍କ ଟିମ୍ରେ ନମ୍ବର 7ରେ ରବୀନ୍ଦ୍ର ଜାଡେଜା ରହିଛନ୍ତି ଏବଂ ନମ୍ବର 8ରେ ରବିଚନ୍ଦ୍ରନ ଅଶ୍ୱିନ କିମ୍ବା ଶାର୍ଦ୍ଦୁଲ ଠାକୁରଙ୍କୁ ସ୍ଥାନ ମିଳିବା ଦରକାର ବୋଲି ସେ କହିଛନ୍ତି। ଶେଷରେ ଦ୍ରୁତ ବୋଲର ଭାବରେ ହରଭଜନ ସିଂ ନମ୍ବର 9ରେ ମହମ୍ମଦ ସିରାଜ, ନମ୍ବର 10ରେ ମହମ୍ମଦ ସାମି ଏବଂ ନମ୍ବର 11ରେ ଉମେଶ ଯାଦବଙ୍କୁ ସ୍ଥାନ ଦେଇଛନ୍ତି। ହରଭଜନ ସିଂଙ୍କ ହିସାବରେ ଏହି 11 ଖେଳାଳି ଯଦି ଭଲ କ୍ରିକେଟର ପ୍ରଦର୍ଶନ କରନ୍ତି, ତେବେ ଭାରତ ଡବ୍ଲ୍ୟୁଟିସିର ଫାଇନାଲ ଜିତିପାରିବ।